ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହୁଛି ପିଏମ୍ କିଷାନ। ପ୍ରକାଶ ପାଇଲା କିଷାନ ସମ୍ମାନ ନିଧି ଯୋଜନା ଲିଷ୍ଟ, ଚାଷୀଙ୍କ ପାଇଁ ବଡ଼ ସୂଚନା। ତେବେ 2009 ମସିହାରେ ଆରମ୍ଭ ହୋଇଥିବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସମଗ୍ର ଭାରତରେ ଲକ୍ଷ ଲକ୍ଷ ଚାଷୀଙ୍କୁ ସହାୟତା ଯୋଗାଇଥାଏ। ଏହି ଯୋଜନା ଅନୁଯାୟୀ ଯୋଗ୍ୟ କୃଷକମାନେ ବାର୍ଷିକ 6000 ଟଙ୍କା ପାଆନ୍ତି। ତେବେ ଏହି ଯୋଜନା ଅଧୀନରେ ବର୍ତ୍ତମାନ ପର୍ଯ୍ୟନ୍ତ ସମୁଦାୟ 17ଟି କିସ୍ତି କୃଷକଙ୍କ ଆକାଉଣ୍ଟରେ ଜମା ହୋଇଛି। ଏହି ଯୋଜନାର ପ୍ରତ୍ୟେକ କିସ୍ତି 2000 ଟଙ୍କା ଏବଂ ଏହି କିସ୍ତି ବର୍ଷରେ ତିନିଥର, ଅର୍ଥାତ୍ ପ୍ରତି 4 ମାସରେ ବ୍ୟବଧାନରେ ଜମା ହୋଇଥାଏ ଚାଷୀଙ୍କ ଆକାଉଣ୍ଟରେ। ତେବେ ଯଦି ଆପଣ ମଧ୍ୟ ଏହି ଯୋଜନାରେ ପଞ୍ଜୀକୃତ ହୋଇଥାନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏହି ଯୋଜନାର ଲାଭ ପାଇନାହାନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ପିଏମ୍ କିଷାନ ବେନିଫିସିଆରୀ ଲିଷ୍ଟ 2024 ଯାଞ୍ଚ କରିବାକୁ ପଡ଼ିବ। ତେବେ ଏହି ତାଲିକାରେ ଆପଣଙ୍କ ନାଁ ଅଛି କି ନାହିଁ ଏବଂ ଆପଣ କାହିଁକି ପାଇନାହାନ୍ତି ଯାଞ୍ଚ କରିବାରେ ସାହାଯ୍ୟ କରିବ। ଏହି ଯୋଜନାରେ ଆର୍ଥିକ ପାଇଥାନ୍ତି ଚାଷୀ। ତେଣୁ ସମସ୍ତ କୃଷକ ଏହି ଯୋଜନାର କିସ୍ତି ପ୍ରକାଶ ପାଇବା ପୂର୍ବରୁ ଥରେ ହିତାଧିକାରୀ ତାଲିକା ଯାଞ୍ଚ କରିବା ଆବଶ୍ୟକ, ଯାହାଦ୍ୱାରା ସେମାନେ ଜାଣିପାରିବେ ଯେ ସେମାନଙ୍କ ନାମ କାହିଁକି ପ୍ରକାଶ ପାଇନାହିଁ ଏବଂ ଯଦି କୌଣସି ତ୍ରୁଟି ଥାଏ, ସେମାନେ ଶୀଘ୍ର ସଂଶୋଧନ କରିପାରିବେ। ନଚେତ ଏହି ଟଙ୍କା ପାଇବାରୁ ବଞ୍ଚିତ ହେବେ ଚାଷୀ। ତେବେ କିପରି ଦେଖିବେ ତାଲିକାରେ ଆପଣଙ୍କର ନାଁ? ତେବେ ସର୍ବପ୍ରଥମେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍, ଯାହାକି https://pmkisan.gov.in/ ଯାଞ୍ଚ କରିବାକୁ ହେବ। ଦେଖିବା ପରବର୍ତ୍ତୀ ଖବର, କର୍ମଚାରୀ ଓ ପେନସନର୍ସଙ୍କ ଲାଗିବ ଲଟେରୀ, କର୍ମଚାରୀଙ୍କ ଦରମା ହେବ ଡବଲ। ଏହି ଦିନଠାରୁ ଲାଗୁ ହେବ ନୂଆ ନିୟମ। ତେବେ ଲାଗୁ ହେବ ଅଷ୍ଟମ ବେତନ କମିଶନ, ଅଧିକ ଆସିବ ମାସିକ ଦରମା। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ମଧ୍ୟ ଗୁଡ୍ ନ୍ୟୁଜ୍ ଆସିବାକୁ ଯାଉଛି। ଖୁବ୍ ଶୀଘ୍ର ଦେଶର ଲକ୍ଷ ଲକ୍ଷ କର୍ମଚାରୀଙ୍କ ଦରମାରେ ବମ୍ପର ବୃଦ୍ଧି ଦେଖିବାକୁ ମିଳିବ। ତେବେ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଲକ୍ଷ ଲକ୍ଷ କର୍ମଚାରୀ ବେତନ ଏବଂ ଭତ୍ତା ବୃଦ୍ଧିକୁ ଅପେକ୍ଷା କରିଛନ୍ତି। ଏବେ ନିର୍ବାଚନ ଶେଷ ହୋଇଥିବା ବେଳେ ନୂଆ ସରକାର ଗଠନ ହୋଇଛି ଏବଂ କର୍ମଚାରୀଙ୍କୁ ବଡ଼ ଗିଫ୍ଟ ମିଳିବାକୁ ଯାଉଛି। ତେବେ ନିର୍ବାଚନ ଶେଷ ହୋଇଥିବାରୁ ଖୁବ୍ ଶୀଘ୍ର କର୍ମଚାରୀଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଅଷ୍ଟମ ବେତନ କମିଶନକୁ ନେଇ ଖୁବ୍ ଶୀଘ୍ର ଆସିପାରେ ବଡ଼ ଖବର। ରିପୋର୍ଟ ଅନୁଯାୟୀ କେନ୍ଦ୍ରୀୟ କର୍ମଚାରୀଙ୍କ ବେତନ ଏବଂ ଭତ୍ତା ବୃଦ୍ଧି ପାଇଁ ଅଷ୍ଟମ ବେତନ ଆୟୋଗ ଗଠନ କରାଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଷ୍ଟମ ବେତନ ଆୟୋଗ ଗଠନ କରାଯିବାକୁ ଯୋଜନା ଚାଲିଥିବା କୁହାଯାଉଛି। ଅଧିକା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ରଥଯାତ୍ରା ସମୀକ୍ଷା, 7 ଓ 8 ତାରିଖ ଛୁଟି ଘୋଷଣା। ଓଡ଼ିଶାରେ 2 ଦିନ ସରକାରୀ ଛୁଟି, ବନ୍ଦ ରହିବ ସ୍କୁଲ ଓ କାର୍ଯ୍ୟାଳୟ। ଓଡ଼ିଶାରେ 2 ଦିନ ସରକାରୀ ଛୁଟି। ଏଥର ଜୁଲାଇ 7 ଓ 8 ତାରିଖ 2 ଦିନ ରଥଯାତ୍ରା ପଡ଼ୁଥିବାରୁ 2 ଦିନ ଯାକ ସରକାରୀ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୀରେ ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଶୃଙ୍ଖଳିତ ରଥଯାତ୍ରା ପରିଚାଳନା ଓ ମହାପ୍ରଭୁଙ୍କ କାର୍ଯ୍ୟକୁ ଜୀବନର ବ୍ରତ ଭାବେ ଗ୍ରହଣ କରନ୍ତୁ ସରକାରୀ ଅଧିକାରୀମାନେ। ତେବେ ଏ ବର୍ଷର ରଥଯାତ୍ରା ବିରଳ ହୋଇଥିବାରୁ ଏହାକୁ ସଫଳ କରିବା ପାଇଁ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ରଥଯାତ୍ରା ସୁରକ୍ଷା ପାଇଁ ମୋଟ 180 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ବୋଲି କହିଛନ୍ତି ପୋଲିସ ଡିଜି। ଅଧିକା ପରବର୍ତ୍ତୀ ଖବର, ଉପଭୋକ୍ତାଙ୍କୁ ଝଟକା, ଜିଓ ବନ୍ଦ କଲା ଦୁଇ ପପୁଲାର ପ୍ଲାନ୍। ତେବେ ଆଜିଠାରୁ ଆପଣଙ୍କ ମୋବାଇଲ ରିଚାର୍ଜ କରିବାକୁ ମହଙ୍ଗା ହେବାକୁ ଯାଉଛି। ତେବେ କାରଣ ଜିଓ ସହିତ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ସେମାନଙ୍କ ରିଚାର୍ଜ ପ୍ଲାନ୍ର ମୂଲ୍ୟ ବୃଦ୍ଧି କରିଛନ୍ତି। ଏହି ସମୟ ମଧ୍ୟରେ ଜିଓ ଏହାର ବ୍ୟବହାରକାରୀଙ୍କୁ ଆଉ ଏକ ଝଟକା ଦେଇଛି। କମ୍ପାନୀ ଏହାର ଲୋକପ୍ରିୟ ରିଚାର୍ଜ ପ୍ଲାନ୍ ବନ୍ଦ କରିଦେଇଛି। ଜିଓ ଏହାର ଦୁଇଟି ସୁଲଭ ରିଚାର୍ଜ ଯୋଜନା, ଯାହାକି 395 ଟଙ୍କା ଏବଂ 1559 ଟଙ୍କା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଏଥିରେ ଉପଭୋକ୍ତାମାନେ ଅସୀମିତ କଲିଂ ଡାଟା ମଧ୍ୟ ପାଇବେ। ତେବେ 395 ଟଙ୍କା ଯୋଜନା 84 ଦିନ ବୈଧତା ସହିତ ଆସିଥିବା ବେଳେ 1559 ଟଙ୍କା ଯୋଜନା 336 ଦିନରେ ବୈଧତା ସହିତ ଆସିଛି। 395 ଟଙ୍କା ଯୋଜନାରେ ଉପଭୋକ୍ତାଙ୍କୁ 6 ଜିବି ଡାଟା ମିଳୁଥିବା ବେଳେ 1559 ଟଙ୍କା ଯୋଜନାରେ 24 ଜିବି ଡାଟା ଉପଲବ୍ଧ ଥିଲା, ଯାହାକି ଏହି ଦୁଇଟି ଯୋଜନା ବହୁତ ଲୋକପ୍ରିୟ ରହିଥିଲା। ଏଗୁଡ଼ିକ ବନ୍ଦ କରିବା ଉପଭୋକ୍ତାମାନଙ୍କ ପାଇଁ ଏକ ବଡ଼ ଝଟକା ହେବ। ତେବେ ଜିଓର ବର୍ଦ୍ଧିତ ରିଚାର୍ଜ ହାର ଜୁଲାଇ 3ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। କମ୍ପାନୀ ଏହାର ଯୋଜନାଗୁଡ଼ିକର ମୂଲ୍ୟ 12.5% ବୃଦ୍ଧି କରି 25%କୁ ବୃଦ୍ଧି କରିଛି। ଅଧିକା ପରବର୍ତ୍ତୀ ଖବର, 20 ଦିନ ଧରି ଚାଲିବ ଗଣତି, ରତ୍ନଭଣ୍ଡାର ଭିତରେ ଅଛି କି ସାପ, ଜାଣନ୍ତୁ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଯାଞ୍ଚ କାର୍ଯ୍ୟ ଆସନ୍ତା 8 ତାରିଖରୁ ହୋଇପାରେ। ତେବେ ଆଜି ରତ୍ନଭଣ୍ଡାର ଯାଞ୍ଚ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ ଏବଂ ଗସ୍ତରେ ଆସୁଥିବା ଓ 5 ତାରିଖରେ ଯାଞ୍ଚ କମିଟି ବୈଠକ ବସିବାର ରହିଥିବାରୁ ଏଭଳି ସମ୍ଭାବନା ସୃଷ୍ଟି ହୋଇଛି। ତେବେ ସୂଚନା ଅନୁଯାୟୀ ଚଳିତ ମାସ 8 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 20 ଦିନ ଧରି ରତ୍ନଭଣ୍ଡାର ଖୋଲାଯାଇ ରତ୍ନ ଅଳଙ୍କାରଗୁଡ଼ିକ ଗଣତି ମଣତି କରାଯାଇପାରେ। ତେବେ 1978 ମସିହା ପରେ ପ୍ରଥମ ଥର ପାଇଁ ରତ୍ନଭଣ୍ଡାର ଖୋଲାଯିବ।
ପୂର୍ବରୁ ବ୍ରିଟିଶ ସମୟରେ 1926 ମସିହା ଓ ପରେ ଶେଷଥର ପାଇଁ 1978 ମସିହାରେ ରତ୍ନଭଣ୍ଡାରର ଯାଞ୍ଚ ହୋଇଥିଲା। ଏତେ ବର୍ଷ ଧରି ରତ୍ନଭଣ୍ଡାର ବନ୍ଦ ରହିଥିବାରୁ ତା ଭିତରେ ସାପ ଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଯାଞ୍ଚ ଏହା ପ୍ରକୃତ ସତ୍ୟ ଜଣାପଡ଼ିବ। ଅଧିକା ପରବର୍ତ୍ତୀ ଖବର, 8ରେ ଘୂର୍ଣ୍ଣିବଳୟ, ବଢ଼ିବ ବର୍ଷା। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ରାଜ୍ୟକୁ ଜୁନ୍ 8 ତାରିଖରେ ପ୍ରବେଶ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚାଷ ପାଇଁ ଭଲ ବର୍ଷା ହୋଇନାହିଁ। ସ୍ୱାଭାବିକଠାରୁ 26% କମ୍ ବର୍ଷା ହୋଇଛି। ସେହିପରି 8 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାଦ୍ୱାରା ମୌସୁମୀ ସକ୍ରିୟ ରହିବ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପାଗ ମେଘୁଆ ରହିଥିଲେ ମଧ୍ୟ ଗୋଟିଏ ଦୁଇଟି ଜାଗାରେ ହାଲକା ବର୍ଷା ହୋଇଛି। ଯଦିଓ ଗତ କିଛି ଦିନ ହେବ ରାଜ୍ୟରେ ମୌସୁମୀଜନିତ ବର୍ଷା ହେଉଛି, ତେବେ ତାହା ଚାଷ କାର୍ଯ୍ୟ ପାଇଁ ପର୍ଯ୍ୟାପ୍ତ ହେଉନାହିଁ। ତେବେ ଆସନ୍ତା 3ରୁ 4 ଦିନ ଯାଏଁ କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ମୋଟାମୋଟି ଭାବେ ଆସନ୍ତା 7 ତାରିଖ ଯାଏଁ ରାଜ୍ୟକୁ ଭଲ ବର୍ଷା ମିଳିବ ନାହିଁ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅଧିକା ପରବର୍ତ୍ତୀ ଖବର, ଟମାଟୋ କେଜି 100 ଟପିଲା, ଦୁଃଖ ଦେଲେ ତିନି ପରିବା। ଟମାଟୋ ମାରିଲା 100, ନର୍ଭସ 90ରେ ଆଉଟ୍ ହେଲା ପିଆଜ। ତେବେ ଆଳୁର ଅର୍ଦ୍ଧଶତକ। ଅସହ୍ୟ ଗରମରେ ଜନସାଧାରଣ ଯେତିକି ଛଟପଟ ହେଉଥିଲେ, ଏବେ ବର୍ଷାର ଆଗମନ ପରେ ଅବସ୍ଥା ଆହୁରି ବଦଳିଯାଇଛି। ଗତ କିଛି ଦିନ ହେଲା ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଅନୁଭୂତ ହେଉଥିବା ବେଳେ ଆଗକୁ ପୁଣି ବର୍ଷା ହେବାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ତେବେ ବର୍ଷାର ଆଗମନ ହେଉ ହେଉ ପରିବା ଦରରେ ଲାଗିଛି ନିଆଁ। ଟମାଟୋ, ଆଳୁ, ପିଆଜ ଆଦି ବିଭିନ୍ନ ପରିବା ମହଙ୍ଗା ହୋଇଯାଇଛି। ଖବର ମୁତାବକ, ବର୍ଷା ମଧ୍ୟରେ ଟମାଟୋ, ଆଳୁ ଓ ପିଆଜ ଗରିବ ଲୋକଙ୍କୁ କନ୍ଦାଇବା ଆରମ୍ଭ କରିଦେଇଛି। ତେବେ ମହଙ୍ଗା ମାଡ଼ରେ ଟମାଟୋ ଦର 100 ଟପିଥିବା ବେଳେ ପିଆଜ ନର୍ଭସ 90ରେ ଆଉଟ୍ ହୋଇଯାଇଛି। ସେହିପରି ଆଳୁ ଦର ଅର୍ଦ୍ଧଶତକ ମାରିଛି। ତେଣୁ କ'ଣ ଖାଇବେ, କ'ଣ ରାନ୍ଧିବେ, ଏନେଇ ଏବେ ଚିନ୍ତାରେ ଏବେ ଗରିବ ଲୋକଟିଏ ଛଟପଟ ମଧ୍ୟ ହେଉଛି। କିଛି ଦିନ ପୂର୍ବରୁ ଆଳୁ, ପିଆଜ କେଜି 25ରୁ 35 ମଧ୍ୟରେ ରହିଥିବା ବେଳେ ତାହା 2ରୁ 3 ଗୁଣା ବଢ଼ିଯାଇଛି। ତେଣୁ ଏହି ମହଙ୍ଗା ମାଡ଼ରୁ କିପରି ମୁକୁଳିବେ, ସେ ନେଇ ଏବେ ଗ୍ରାହକ ଚିନ୍ତାରେ ପଡ଼ିଯାଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ବଦଳିଯିବ ସ୍କୁଲ ପିଲାଙ୍କ ୟୁନିଫର୍ମ। ତେବେ ବସ୍ର ରଙ୍ଗ ବଦଳିବା ପରେ ଏବେ ବଦଳିବ ସ୍କୁଲ ପିଲାଙ୍କ ଡ୍ରେସ୍ କୋଡ୍। ବସ୍ ରଙ୍ଗ ବଦଳିବା ପରେ ଏବେ ସ୍କୁଲ ପିଲାଙ୍କ ସ୍କୁଲ ଡ୍ରେସ୍ କୋଡ୍ ବଦଳାଇବା ପାଇଁ ଯୋଜନା କରୁଛନ୍ତି ନୂଆ ସରକାର। ଚଳିତ ବର୍ଷ ଶିକ୍ଷାବର୍ଷ ଆରମ୍ଭ ହୋଇସାରିଥିବା ବେଳେ ଏ ପର୍ଯ୍ୟନ୍ତ ପିଲାଙ୍କୁ ପୋଷାକ ବଣ୍ଟନ ହୋଇପାରିନି, ଯାହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଏପରିକି ପିଲାମାନେ ସ୍କୁଲକୁ ଚିରାଫୁଟା କପଡ଼ା ଓ ଜୋତା ପିନ୍ଧି ସ୍କୁଲ ଆସୁଛନ୍ତି। କେବଳ ଡ୍ରେସ୍ ନୁହେଁ, ପିଲାଙ୍କୁ ଜୋତା, ମୋଜା, ଟ୍ରାକ୍ ପ୍ୟାଣ୍ଟ, ଟୋପି, I card ମଧ୍ୟ ମିଳିନାହିଁ। ସେପଟେ ରାଜ୍ୟରେ ବନ୍ଦ ହୋଇଥିବା ସ୍କୁଲ ପୁଣି ଖୋଲିବା ପାଇଁ ଯୋଜନା କରୁଛନ୍ତି ସରକାର ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଚଳିତ ବର୍ଷ ଶିକ୍ଷାବର୍ଷ ଆରମ୍ଭ ହୋଇସାରିଥିବା ବେଳେ ଏ ପର୍ଯ୍ୟନ୍ତ ପିଲାଙ୍କୁ ପୋଷାକ ବଣ୍ଟନ ହୋଇପାରିନି, ଯାହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏପରିକି ପିଲାମାନେ ସ୍କୁଲକୁ ଚିରା ଫଟା କପଡ଼ା, ଜୋତା ମଧ୍ୟ ପିନ୍ଧିକି ଯାଉଛନ୍ତି। ତେବେ କେବଳ ଡ୍ରେସ୍ ନୁହେଁ, ପିଲାଙ୍କୁ ଜୋତା, ମୋଜା, ଟ୍ରାକ୍ ପ୍ୟାଣ୍ଟ, ଟୋପି, I card ମଧ୍ୟ ମିଳିନଥିବା ସୂଚନା ମିଳିଛି। ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଏମିତି ଚିତ୍ର ଦେଖିବାକୁ ମିଳିଛି। ଅଧିକା ପରବର୍ତ୍ତୀ ଖବର, ମହାନଦୀରେ ନିର୍ମାଣ ହେବ ଦୁଇ ବ୍ୟାରେଜ, ସର୍ଭେ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ଫାଇଲରେ ରହିଗଲା ପ୍ରସ୍ତାବିତ ବିନା ଖଣ୍ଡି ଓ ଫାସକୁଦା ବ୍ରିଜ୍ ସହିତ ବ୍ୟାରେଜ ପ୍ରସଙ୍ଗ। 10 ବର୍ଷ ତଳୁ ପ୍ରସ୍ତାବ ଦିଆଯାଇଥିବା ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହଜିଯାଇଥିଲା। ଏନେଇ କ୍ୟାବିନେଟ୍ରେ ସର୍ଭେ ପାଇଁ ପ୍ରସ୍ତାବ ପାରିତ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହୋଇନଥିଲା। ହେଲେ ଏବେ ରାଜ୍ୟରେ ସରକାର ବଦଳିବା ପରେ ଆରମ୍ଭ ହୋଇଛି ମହାନଦୀ ବଞ୍ଚାଅ ଅଭିଯାନ। ମହାନଦୀରେ ଦୁଇଟି ବ୍ରିଜ୍ ସହିତ ବ୍ୟାରେଜ ତିଆରି ପାଇଁ ମଙ୍ଗଳବାର ରାଜ୍ୟ ସରକାର ସମ୍ବଲପୁର ଜଳସେଚନ ବିଭାଗକୁ ଚିଠି ଲେଖିଛନ୍ତି। ମହାନଦୀ ଉପରେ ଦୁଇଟି ବ୍ୟାରେଜ ଓ ସହରର ଅଯୋଧ୍ୟା ସରୋବରକୁ ବିକଶିତ ପାଇଁ ସର୍ଭେ କରିବାକୁ ନିର୍ଦ୍ଦେଶ ଦେଇଥିବା ସମ୍ବଲପୁରର ଜଳସେଚନ ବିଭାଗ ସୂଚନା ଦେଇଛି। ସମ୍ବଲପୁର ଜଳସେଚନ ବିଭାଗର ଏସ୍ଡିଓ କହିଛନ୍ତି, ମହାନଦୀରେ ବ୍ରିଜ୍ ସହିତ ବ୍ୟାରେଜ ନିର୍ମାଣ ପାଇଁ ସର୍ଭେ କରିବାକୁ ମଙ୍ଗଳବାର ନିର୍ଦ୍ଦେଶ ଆସିଛି। ରାଜ୍ୟ ଜଳସେଚନ ବିଭାଗ ଏହି ନିର୍ଦ୍ଦେଶନାମା ପଠାଇଛନ୍ତି। ମହାନଦୀର ରେଲୱେ ବ୍ରିଜ୍ ମହାନଦୀ ବ୍ରିଜ୍ 1 ନିକଟରୁ ଦେଓଗାଁ ପର୍ଯ୍ୟନ୍ତ ଏହି ସର୍ଭେ ହେବ। ଏଥିରେ ଦୁଇଟି ବ୍ରିଜ୍ ସହିତ ବ୍ୟାରେଜ ନିର୍ମାଣ ହେବ। ମାନେଶ୍ୱର ଓ ଦେଓଗାଁରେ ବ୍ରିଜ୍ କମ୍ ବ୍ୟାରେଜ ହେବାର ସମ୍ଭାବନା ଅଧିକ ରହିଛି, ଯେଉଁଥିରେ କୌଣସି ପରିବାର ବିସ୍ଥାପିତ ହେବେ ନାହିଁ। ସେହିଭଳି ସମ୍ବଲପୁର ଅଯୋଧ୍ୟା ସରୋବରକୁ ବିକଶିତ କରାଯିବ। ସେଠାରେ ବ୍ୟାରେଜ ନିର୍ମାଣ କରି ପର୍ଯ୍ୟଟନର ବିକାଶ ହେବ। ସମ୍ବଲପୁର ସହରରେ ବ୍ରିଜ୍ ସହିତ ବ୍ୟାରେଜ ନିର୍ମାଣ ପାଇଁ ବହୁ ଦିନରୁ ଦାବି ହୋଇଆସୁଥିଲା।